ନମସ୍କାର, ହୋମମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇଥିଲି ସାଗୁ ଖିରୀ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଯେମିତି ଆମେମାନେ ଚାଉଳ ଖିରୀ, ସୁଜି, ସିମେଇ ଖିରୀ ବନାନ୍ତି, ସେମିତି ସାଗୁ ଖିରୀ ବନେଇଥିଲି। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ଏଠି ମୁଁ 1.5 ଲିଟର କ୍ଷୀରକୁ ଲୋ ଫ୍ଲେମ୍ରେ ଭଲ ଭାବେ ସିଝେଇବାକୁ ବସାଇ ଦେଇଛି। କ୍ଷୀର ବଢ଼ିଆକି ସିଝି ଯାଇଛି। କ୍ଷୀର ସିଝିକି ପ୍ରାୟ ଅଧା ହେଇଯାଇଛି, ମାନେ 1.5 ଲିଟର କ୍ଷୀର ପ୍ରାୟ ସିଝିକି 750 ଗ୍ରାମ ହେଇଯାଇଛି। ଯଦି କ୍ଷୀରକୁ ଏମିତି ଭଲ ଭାବେ ସିଝେଇ ଦେବେ, ତାହେଲେ କ୍ଷୀରିରେ ମିଲ୍କ ପାଉଡ଼ର କିମ୍ବା ଖୁଆ ଦେବା ଦରକାର ନାହିଁ। କ୍ଷୀରି ଏମିତି ବି ବହୁତ ଟେଷ୍ଟି ବନିବ। ଏଇ କ୍ଷୀରିରେ ମୁଁ ମିଲ୍କ ପାଉଡ଼ର କିମ୍ବା ଖୁଆ ୟୁଜ୍ କରିବିନି, ଏମିତି ଖାଲି କ୍ଷୀରରେ ବନେଇବି। ଏଠି ମୁଁ ଗୋଟିଏ ଛୋଟ କପ୍ରେ ଗୋଟେ କପ୍ ଶାଗୁଦାନା ନେଉଛି। ଛୋଟ ଶାଗୁଦାନା ନେଇଛି, ଯେଉଁଥିରେ କି କ୍ଷୀରି ବହୁତ ଭଲ ବନିବ। ଆପଣମାନେ ବି ଏମିତି ଛୋଟ ଶାଗୁଦାନା ନେବେ। ଯଦି ଆପଣମାନଙ୍କ ପାଖରେ ଛୋଟ ଶାଗୁଦାନା ନାହିଁ, ତାହେଲେ ଆପଣମାନେ ବଡ଼ ଶାଗୁଦାନାରେ ବି କ୍ଷୀରି ବନେଇ ପାରିବେ। ଯଦି ବଡ଼ ଶାଗୁଦାନା ନେଉଛନ୍ତି, ତାହେଲେ କ୍ଷୀରି ବନେଇବା ପୂର୍ବରୁ ପାଣିରେ 15 ମିନିଟ୍ ପାଇଁ ବତୁରେଇ ନେବେ। ଯଦି ଏମିତି ଛୋଟ ଶାଗୁଦାନା ନେଉଛନ୍ତି, ତାହେଲେ ପାଣିରେ ବତୁରିବା ଦରକାର ନାହିଁ। ଏମିତି 3-4 ଥର ଭଲ ଭାବେ ପାଣିରେ ଧୋଇ ନେବେ। ଶାଗୁଦାନାକୁ ଭଲ ଭାବେ 3-4 ଥର ପାଣିରେ ଧୋଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ୟାନ୍ରେ ଗୋଟେ ସ୍ପୁନ୍ ଘିଅ ଗରମ ହେଲା ପରେ କ୍ଷୀରିରେ ଦେବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ସେସବୁକୁ ଭାଜି ନେବି। ପ୍ରଥମେ କାଜୁ, ଆଲମଣ୍ଡକୁ ଦେଇକି କିଛି ସମୟ ଭାଜିବା। ଏସବୁ ଟିକେ ଭାଜି ହେଲା ପରେ ସେଥିରେ କିସମିସ୍ ଦେଇକି କିସମିସ୍ ଟିକେ ଫୁଲିବା ଯାଏ ଭାଜି ନେବା। ଏସବୁ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଡ୍ରାଏ ଫ୍ରୁଟ୍ସ ଭାଜିଲା ପରେ କଡ଼େଇରେ ଅଳ୍ପ ଘିଅ ଅଛି, ଆଉ ଘିଅ ଦେବା ଦରକାର ନାହିଁ। ଯେଉଁ ଶାଗୁଦାନା ଧୋଇକି ରଖିଥିଲେ, ଘିଅରେ ଦେଇକି କିଛି ସମୟ ପାଇଁ ଭାଜି ନେବା। ବେଶୀ ସମୟ ପାଇଁ ଭାଜିବାନି, ଗୋଟେ ମିନିଟ୍ ପାଇଁ ଭାଜିବା। ଶାଗୁଦାନାକୁ ଏମିତି ଘିଅରେ କିଛି ସମୟ ପାଇଁ ଭାଜିଦେଲେ କ୍ଷୀରିରେ ଭଲ ବାସ୍ନା ଆସିବା ସହିତ ଶାଗୁଦାନା ଯେମିତି ଗୋଟେ ଅଠାଳିଆ ହେଇଯାଏ, ସେମିତି ଅଠାଳିଆ ନ ହେଇକି ଗୋଟି ଗୋଟି ହେଇକି ରହିବ। ସେଥିପାଇଁ ଘିଅରେ କିଛି ସମୟ ପାଇଁ ଏମିତି ଭାଜି ନେବେ। ଘିଅରେ ଭାଜିଲା ପରେ ଶାଗୁଦାନା ସିଝିବା ପାଇଁ ଏଥିରେ ପାଣି ଦେବା। ପ୍ରଥମେ 2 କପ୍ ପାଣି ଆଡ଼୍ କଲି। ଭଲ ଭାବେ ଏମିତି ମିଶାଇଲା ପରେ ଜଣାପଡ଼ିବ ଶାଗୁ ସିଝିବା ପାଇଁ ଆଉ କେତେ ପାଣି ଦରକାର, ସେଇ ଅନୁସାରେ ପାଣି ଦେବି। ଏଇଠି ମୁଁ ଆଉ ଅଧା କପ୍ ପାଣି ଦେଉଛି। ଟେଷ୍ଟ ବାଲାନ୍ସ କରିବା ପାଇଁ ସାମାନ୍ୟ ଟିକେ ଲୁଣ ଦେବା। ଗୋଟେ ଛୋଟ ସ୍ପୁନରେ 1/4 ସ୍ପୁନ୍ ଲୁଣ ଦେଲି। ଏବେ କଡ଼େଇକୁ କଭର୍ କରିକି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଶାଗୁଦାନାକୁ ପାଣିରେ 80% ସିଝେଇବା। ତାପରେ ଯେଉଁ କ୍ଷୀର ସିଝେଇକି ରଖିଥିଲେ, କ୍ଷୀରକୁ ଆଡ଼୍ କରିବା। କିଛି ସମୟ ପରେ କଭର୍ ବାହାର କରିକି ଏମିତି ଟିକେ ମିଶାଇ ନେବେ। ତାପରେ ଆଉ ଥରେ କଭର୍ କରିକି ପୁଣି ସିଝିବା ପାଇଁ ଛାଡ଼ିବେ। ଏବେ ଶାଗୁଦାନା ସିଝି ଯାଇଛି, ଦେଖି ନିଅନ୍ତୁ। ଶାଗୁଦାନା ସିଝିକି ଟ୍ରାନ୍ସପରେଣ୍ଟ ହେଇଯାଇଛି। ଏମିତି ଆଉ ଟିକେ ଭଲ ଭାବେ ମିଶାଇ ନେବା। ଯେଉଁ କ୍ଷୀରକୁ ସିଝେଇକି ରଖିଥିଲେ, ଏବେ ଏଥିରେ କ୍ଷୀରକୁ ଦେଇକି ଭଲ ଭାବେ ମିଶାଇଲା ପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ଯାଏ କୁକ୍ କରିବା। ପୁରା ଛାଡ଼ିଦେବେନି, ମଝିରେ ମଝିରେ ଏମିତି ମିଶାଇବାକୁ ପଡ଼ିବ। ବହୁତ ଜଣ ଶାଗୁଦାନା ଖାଇବା ପାଇଁ ପସନ୍ଦ କରନ୍ତିନି। ଆପଣମାନେ ଶାଗୁଦାନାରେ ଥରେ ଏମିତି କ୍ଷୀରି ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କ୍ଷୀରିରେ ବଏଲ୍ ଆସିଗଲାଣି, ଆଉ ଥରେ ଏମିତି ମିଶାଇ ନେବା। 5ରୁ 7 ମିନିଟ୍ ଫୁଟିଲା ପରେ କ୍ଷୀରି ଟିକେ ବହଳିଆ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଆଡ଼୍ କରିବା। ଯେଉଁ କପ୍ରେ ଶାଗୁ ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଗୋଟେ କପ୍ ଚିନି ଦେଉଛି। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ଚିନି ଦେଇପାରିବେ। କିନ୍ତୁ ଗୋଟେ କପ୍ ଶାଗୁକୁ ଗୋଟେ କପ୍ ଚିନି ପୁରା ପରଫେକ୍ଟ ମିଠା ରହିବ। କ୍ଷୀର ବି ଭଲ ଭାବେ ସିଝିଛି, ତେଣୁ ଆଉ ଅଧିକ ଚିନି ଦେବେନି, ବେଶୀ ମିଠା ହେଇଯିବ। ଚିନି ମେଲ୍ଟ ହେଇକି କ୍ଷୀରିରେ ଭଲ ଭାବେ ମିଶିଲା ଯାଏ, ମାନେ ଚିନି ଆଡ଼୍ କଲା ପରେ ଆଉ 3ରୁ 4 ମିନିଟ୍ ଯାଏ କୁକ୍ କଲା ପରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଆଡ଼୍ କଲି। କ୍ଷୀରି ବନିଯାଇଛି।
ଦେଖି ନିଅନ୍ତୁ, ଏତିକି ପତଳା ରଖିବେ, ବେଶୀ ବହଳିଆ କରିବେନି, କାହିଁକିନା କ୍ଷୀରି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଫ୍ଲେମ୍କୁ ଅଫ୍ କରିକି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ସେସବୁକୁ କ୍ଷୀରିରେ ଆଡ଼୍ କରିବା। ଏବେ କ୍ଷୀରିକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ସର୍ଭ କରିବା। ଆମର ଏବେ ଶାଗୁଦାନା କ୍ଷୀରି ବନିକି ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ପ୍ରୋସେସ୍ରେ ଶାଗୁଦାନାରେ କ୍ଷୀରି ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି। ରହିଲି, ନମସ୍କାର।